ବିଜୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନଟି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଖବରକାଗଜ, ଟେଲିଭିଜନରେ 3 ଦିନ ହେବ ବାରମ୍ବାର ଆଲୋଚନା ହେଉଛି। ଭାରତୀୟ ଜନତା ପାର୍ଟି 2017 ନିର୍ବାଚନରେ ବହୁତ ଭଲ କରିଥିଲା ଏବଂ ସେଇଥିପାଇଁ ଅନୁମାନ କରାଯାଉଥିଲା ଯେ 19 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗୋଟିଏ ଭଲ ସ୍ଥାନରେ ରହିବ, ଅର୍ଥାତ୍ ସରକାରକୁ ଆସିବାର ସମ୍ଭାବନା ନେଇକରି ଆମେ ଅଙ୍କ କଷୁଥିଲେ ଯେ ଏଥର ପରିବର୍ତ୍ତନ ଆସୁଛି। ପରିବର୍ତ୍ତନର ସ୍ଲୋଗାନ ମଧ୍ୟ ଦିଆଯାଇଥିଲା 2019 ନିର୍ବାଚନରେ, ଏଥର ପରିବର୍ତ୍ତନ ଆସୁଛି। 2022 ବେଳକୁ ଏ ପରିବର୍ତ୍ତନର ସ୍ୱପ୍ନ ପୁରାପୁରି ମଉଳି ଯାଉଛି। ସମ୍ମାନଜନକ ଭାବରେ ହାରିବା ମଧ୍ୟ ଆଜିର ଦିନରେ ସମ୍ଭବ ହେଉନି ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଏଥିପାଇଁ କୁହାଯାଉଛି, ଯିଏ ଓଡ଼ିଶାର ନେତୃତ୍ୱ ନେଉଥିଲେ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ଆଉ ନେତୃତ୍ୱ ନେଲେ ନାହିଁ। ଭାରତୀୟ ଜନତା ପାର୍ଟି ଯିଏ 2 ନମ୍ବରରେ ଆଜିର ଦିନରେ ଅଛି, ସେଠି ଗୋଟେ ଲିଡରସିପ୍ ଭ୍ୟାକ୍ୟୁମ୍ ଅର୍ଥାତ୍ ଶୂନ୍ୟତା ଦେଖାଗଲା। ଏଠି କେବଳ ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ ଚାଲିଲା, ଗାଁରେ ବିଜୁ ଜନତା ଦଳ ରହିଲା। ତ ଆପଣ ଭାବୁଛନ୍ତି କି ଏ ହେଉଛି କାରଣ, ଯେତେବେଳେ କେନ୍ଦ୍ରୀୟ ଦଳ ତାର କର୍ତ୍ତବ୍ୟ କେନ୍ଦ୍ରୀୟ ନେତାମାନେ କଲେ ନାହିଁ, ଯେତେବେଳେ ଓଡ଼ିଶାର ନେତାମାନଙ୍କୁ ତାଙ୍କ ଭାଗ୍ୟ ଉପରେ ଛାଡ଼ି ଦିଆଗଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ମୋରାଲ ଡାଉନ୍ ହେଲା, ଯେତେବେଳେ ସେମାନଙ୍କ ଭିତରେ ଶକ୍ତି ରହିଲା ନାହିଁ, ସେମାନଙ୍କ ପାଖରେ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଟଙ୍କା ରହିଲା ନାହିଁ, ସେତିକି ବେଳେ ସେମାନେ ଏଇଭଳି ଏକ ପରିସ୍ଥିତିରେ ପହଞ୍ଚିଲେ ଆଉ ବିଜୁ ଜନତା ଦଳର ବାଜିମାତ ହେଲା। ତ ଆପଣ ଭାବୁଛନ୍ତି କି ଏଇସବୁ କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ଆଜି ପଛରେ ପଡ଼ିଛି?
ଏ ଭାରତୀୟ ଜନତା ପାର୍ଟି ସମ୍ପର୍କରେ କୌଣସି ମନ୍ତବ୍ୟ ମନୋରଞ୍ଜନ ବାବୁ ଆପଣ ଜାଣିଛନ୍ତି, ମୁଁ ଦେବା ପାଇଁ ଚାହେଁନି, କାରଣ ମୁଁ ସେ ଇଣ୍ଟରନାଲ ଘଟଣା ସାଙ୍ଗରେ ସମ୍ପୃକ୍ତି ନୁହେଁ। କିନ୍ତୁ ଗୋଟିଏ ଘଟଣା ଆପଣଙ୍କୁ ମନେ ପକାଇଦେବି, 2017 ମସିହାର ଘଟଣା, ଯେହେତୁ ଆପଣ ତାକୁ ଉଲ୍ଲେଖ କଲେ। 2017 ମସିହାରେ ମୋର ବାଇଟ୍ ମଧ୍ୟ ଆପଣଙ୍କର ଟିଭିରେ ଥିବ। 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, SCB medical college କ୍ୟାମ୍ପସରେ ଗୋଟେ ରେପ୍ ଭିକ୍ଟିମ୍କି ଦେଖିବାକୁ ଯିବା ଅବସରରେ ସାମ୍ବାଦିକମାନେ ପ୍ରଶ୍ନ ମୋତେ ପଚାରିଥିଲେ। ସେତେବେଳକୁ ନିର୍ବାଚନ ପ୍ରାୟ 3-4 ମାସ ହେଇଗଲାଣି, ଯେ ଏ ଯେଉଁ ବିପୁଳ ବିଜୟ ହେଲା ଭାରତୀୟ ଜନତା ପାର୍ଟିର, କ'ଣ ସେ ସମ୍ପର୍କରେ ଆପଣଙ୍କର ମତ? ମୁଁ କହିଥିଲି ଯେ ଏଥିରେ ଡିସିଡେଣ୍ଟ ବିଜେଡ଼ି ମାନଙ୍କର ଏତେ ଭୋଟ ଖୋଲାଖୋଲି ଭାବରେ ବିଜେପିକି ଆସିଲା, ଯାହାଫଳରେ ବିଜେପି 297 ଆସନ ଅକ୍ତିଆର କରିନେଲା। ମୁଁ ମୟୂରଭଞ୍ଜ, କଳାହାଣ୍ଡି ଦୁଇଟି ଘଟଣାକୁ ମୁଁ ନିଜ ଆଖି ଆଗରେ ଦେଖିଛି। ସମସ୍ତେ ନିଜ ଦଳର ନେତାମାନଙ୍କୁ ଶାସ୍ତି ଦେବା ପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ କୌଣସି ଯୋଗାଯୋଗ ରଖିନଥିଲେ, କିନ୍ତୁ ଭୋଟ ଦେଇଥିଲେ। ଏଭଳିକି ସେଠି ଜିଲ୍ଲା ପରିଷଦ ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ସେ ଭୋଟଟା ବିଜେପିର ଭୋଟ ନଥିଲା। ମୁଁ ଏଇ କଥା କହିଥିଲି, ମୋ ଉପରେ ବହୁତ ଲୋକ ପ୍ରତିକ୍ରିୟାଶୀଳ ମନ୍ତବ୍ୟ ମଧ୍ୟ ଦେଲେ। ତା ବାସ୍ତବ ସତ୍ୟ ଥିଲା, ଆଜି ପ୍ରମାଣିତ ହେଇଗଲା ଯେ ବିଜେପିର ସେ ଭୋଟ ନଥିଲା। ମିଡ଼ିଆ ମଧ୍ୟ ଏହାକୁ ସ୍ୱୀକାର କରିକି ଚାଲିଲା ଯେ ବିଜେପି ଦ୍ୱିତୀୟ ସ୍ଥାନକୁ ଗଲା।
ବିଜୟ ମହାପାତ୍ର, ସେ ଅସନ୍ତୋଷକୁ ବିଜୁ ଜନତା ଦଳ କ'ଣ ଏତେ ପରିମାଣରେ ମ୍ୟାନେଜ କରିଦେଲା ଯେ ଅସନ୍ତୋଷ ଗୋଟିଏ ଦଳ ଭିତରେ ରହିଲା ନାହିଁ? ଇଏ ଗୋଟେ ଅଭୂତପୂର୍ବ ରଣକୌଶଳ ଯେ ସମସ୍ତ ଅସନ୍ତୋଷକୁ ମ୍ୟାନେଜ କରିଦିଆଗଲା।
ଯଦି ଶୃଙ୍ଖଳିତ ଭାବରେ ସେମାନେ ତାଙ୍କ ଦଳର କର୍ମୀମାନଙ୍କୁ ନିୟନ୍ତ୍ରଣ କରିପାରିଲେ, ବିରୋଧୀ ଦଳମାନେ କାହିଁ କରିପାରିବେନି? ବିରୋଧୀ ଦଳମାନେ ସେ ଦିଗରେ ଆଦୌ ଧ୍ୟାନ ଦେଲେ ନାହିଁ, ଚେଷ୍ଟା ବି କଲେନି, ତ ଫଳ ସେମାନଙ୍କୁ କେମିତି ମିଳିବ? ସେମାନେ ମ୍ୟାନେଜ କରିପାରିଲେ, ତାପରେ ଭୋଟ ପାଇଲେ। ଏଇଟା ହେଉଛି ବାସ୍ତବ ଚିତ୍ର, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଆକୁ ଆପଣମାନେ ମିଡ଼ିଆରେ ଖୋଲାଖୋଲି ଆଲୋଚନା କରନ୍ତିନି। ସବୁବେଳେ କହନ୍ତି ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନରେ ନଥିଲୁ। ବିଜୁ ଜନତା ଦଳର ଡିସିଡେଣ୍ଟ ମାନଙ୍କର ବାଇ କର୍ଟସି ବା ୱିଥ୍ ବେଷ୍ଟ କମ୍ପ୍ଲିମେଣ୍ଟସ୍ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଗଲା। ସେମିତି କୁହାଯାଇନଥିଲା କି 120 ପ୍ଲସ୍ ହେବ, ସମ୍ଭବ ହେଲା କି? ବିଜେପୁର ବାଇ ଇଲେକ୍ସନ ହେଲା, 96,000 ମାର୍ଜିନରେ ସରକାରୀ ଦଳର ପ୍ରାର୍ଥୀ ଜିତିଲେ। ଓଡ଼ିଶା ଇତିହାସରେ କେବେ ଏଭଳି ଘଟଣା ହେଇନଥିଲା। ତେଣୁ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଆକଳନ ହେବା ଆବଶ୍ୟକ। ଇଏ ନିର୍ବାଚନ ଗୋଟିଏ କଥା ଅନ୍ତତଃ ସୂଚେଇ ଦେଉଛି ଯେ ବିରୋଧୀ ଦଳମାନେ ଖାଲି ଇଣ୍ଟ୍ରୋସ୍ପେକ୍ସନ୍ ନୁହେଁ, ସିରିୟସ୍ ଇଣ୍ଟ୍ରୋସ୍ପେକ୍ସନ୍ କରିବାର ଜରୁରୀ ଆବଶ୍ୟକତା ଆଜି ଅଛି।